ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ଗୋଟିଏ ଛୋଟିଆ ଗପ ଏଠାରେ କହିବାକୁ ଯାଉଛି। ନିଶାକର ବାବୁଙ୍କର ବହୁତ ଦିନର ଇଚ୍ଛା ଥିଲା ଗୋଟେ ଗାଡ଼ି କିଣିବେ। ଗାଡ଼ିଟିଏ କିଣିଲେ, ସୁନ୍ଦର ଗାଡ଼ିଟିଏ। ଗାଡ଼ିଟି ଆଣି ଘରେ ଦାଣ୍ଡ ଦୁଆରେ ରଖି ସ୍ତ୍ରୀଙ୍କୁ ଓ ଛୋଟ ପୁଅକୁ ସରପ୍ରାଇଜ ଦେବା ପାଇଁ ଘର ଭିତରକୁ ଗଲେ ଏବଂ ସେମାନଙ୍କୁ ଟାଣି ଟାଣି ବାହାରକୁ ନେଇ ଆସିଲେ। ବାହାରେ ନୂଆ ଗାଡ଼ିଟିଏ ଥୁଆ ହୋଇଥିବାର ଦେଖି ସ୍ତ୍ରୀ ବହୁତ ଖୁସି ହେଇଗଲେ। ସବୁଠୁ ବେଶୀ ହେଇଗଲା ଖୁସି ସେ ଛୋଟ ପୁଅଟି। ସିଏ ଗାଡ଼ି ପାଖକୁ ଆସି ତାକୁ ଆଉଁସିଲା, ଚାରିକଡ଼ରେ ବୁଲିଲା ଏବଂ ଏତେ ଖୁସି ହେଇଗଲା ଯେ ଖାଲି ନାଚିବାକୁ ଲାଗିଲା। ବାପାଙ୍କୁ ବି କୁଣ୍ଢେଇ ପକେଇଲା, ଗେହ୍ଲା କରିଦେଲା। ବାପା ବହୁତ ଖୁସି ହେଇଗଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗପ କରୁ କରୁ ଘର ଭିତରକୁ ଗଲେ। ଛୋଟ ପୁଅଟି ଘର ଭିତରକୁ ଯାଇ ଗୋଟିଏ ପିରଖ କଣ୍ଟା ଆଣି ଗାଡ଼ି ଉପରେ ଗାରେଇ ଗାରେଇ କ'ଣ ଗୋଟେ ଲେଖିଲା। ନୂଆ ଗାଡ଼ି ଉପରେ ଗାର ପଡ଼ିଗଲା। କିନ୍ତୁ ସେ କଥା ତ ସେ ଛୋଟ ପିଲାକୁ ଜଣା ନାହିଁ। ସିଏ ତା ମନର କଥା ଗାଡ଼ି ଉପରେ କ'ଣ ଲେଖୁଥିଲା ଖୁସିରେ। ଟିକେ ସମୟ ପରେ ବାପା ବାହାରକୁ ଆସିଲେ। ବାହାରକୁ ଆସି ଦେଖିଲେ ନୂଆ ଗାଡ଼ି ଉପରେ ପିରଖ କଣ୍ଟାରେ ଗାରାଗାରି ହେଇଛି। ତାଙ୍କ ରାଗ ମୁଣ୍ଡ ଉପରକୁ ଚଢ଼ିଗଲା। ବହୁତ ରାଗିଗଲେ। କିଏ ବା ନ ରାଗିବ ଯେ, ନୂଆ ଗାଡ଼ିଟା ଏତେ ସ୍ନେହର, ଏତେ ଶ୍ରଦ୍ଧାର, ଭଲ ପାଇବାର ସମ୍ପର୍କ ଭିତରେ ଗାଡ଼ିଟିଏ କିଣିପାରିବାର ସୁଖ ଓ ଆନନ୍ଦ ତାଙ୍କ ମନରୁ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭେଇଗଲା ଏବଂ ସେ ଏତେ ଭୟଙ୍କର ଭାବରେ ରାଗିଗଲେ ଯେ ଘର ଭିତରକୁ ଦୌଡ଼ି ଦୌଡ଼ି ଯାଇ ଛୋଟ ପିଲାଟିକୁ ଗାଡ଼ି ପାଖକୁ ଟାଣି ଟାଣି ନେଇ ଆସିଲେ। କହିଲେ, ଏଇଟା କିଏ କଲା? ତୁ ନିଶ୍ଚୟ କରିଛୁ, ନୂଆ ଗାଡ଼ିଟାକୁ ସାରିଦେଲୁ। ପିଲାଟି କିଛି ବୁଝିପାରିଲାନି କ'ଣ କରିଛି ବୋଲି। ବାପା କହିଲେ, ନୂଆ ଗାଡ଼ି ଉପରେ ପିରଖ କଣ୍ଟାରେ ଏମିତି ଗାରେଇଲୁ? ପିଲାଟି କହିଲା, ନା ମୁଁ ଗାରେଇନି, ମୁଁ କ'ଣ ଲେଖିଛି ତମେ ଦେଖିଛ? ବାପାଙ୍କର ରାଗ ସେତେବେଳକୁ ଭୟଙ୍କର। ମା ବି ଘର ଭିତରୁ ଦୌଡ଼ି ଦୌଡ଼ି ଆସିଲେଣି। ବାପା ପିଲାର ହାତକୁ ଟାଣି ନେଇ ଗାଡ଼ିର ଯୋଉଠି ଲେଖା ଥିଲା ତାରି ଉପରେ ରଖି ତା ହାତକୁ ଗୋଟେ ଇଟାରେ ଛେଚିବାକୁ ଲାଗିଲେ ଏବଂ ତାର ଆଙ୍ଗୁଳି, ତାକୁ ଏତେ କଷ୍ଟ ହେଉଥିଲା ଯେ ତାର ଆଙ୍ଗୁଳି ଗୁଡ଼ିକ ଭାଙ୍ଗି ଗଲା ଏବଂ ତାର ହାତଟି ମଧ୍ୟ କ୍ଷତବିକ୍ଷତ ହେଇ ସେଥିରୁ ରକ୍ତ ଝରୁଥିଲା। ତଥାପି ବାପାଙ୍କର ରାଗ ଶାନ୍ତ ହେଉନଥିଲା। ମା ଆସି ତାକୁ ବହୁତ ବୁଝାବୁଝି କଲେ, ଟାଣିଲେ ବାପାଙ୍କ ହାତରୁ ନେଇଯିବା ପାଇଁ, କିନ୍ତୁ ବାପା ନଛୋଡ଼ ବନ୍ଧା। କାହିଁକି ନୂଆ ଗାଡ଼ି ଉପରେ ତୁ ଗାରେଇଲୁ? ତା ହାତକୁ ସେଇଠି ପୁଣି ଛେଚିକିରି ପିଟୁଥାନ୍ତି ଇଟାରେ। କୁନି କୁନି ଆଙ୍ଗୁଳି ଗୁଡ଼ିକ ଭାଙ୍ଗିଗଲା, ସେଥିରୁ ରକ୍ତ ଝରିଲା ଏବଂ ବାପାଙ୍କର ରାଗ ସେ ପର୍ଯ୍ୟନ୍ତ ଶାନ୍ତ ହେଉନଥାଏ। ମା ପିଲାଟିକୁ ଟାଣି ନେଇ ଭିତରକୁ ଚାଲିଗଲେ। ପିଲାଟି ଅତି ବିକଳରେ କାନ୍ଦୁଥାଏ। ପିଲାଟିକୁ ହସ୍ପିଟାଲ ନେବାକୁ ପଡ଼ିଲା। ବାପା ସାଙ୍ଗରେ ମଧ୍ୟ ଗଲେ, ବାପା ନେଇକିରି ଗଲେ। ହସ୍ପିଟାଲରେ ପିଲାର ହାତଟି ପ୍ଲାଷ୍ଟର ହେଲା ଏବଂ ଏମିତି ଭାବରେ ତାର କୁନି କୁନି ଆଙ୍ଗୁଳି ଗୁଡ଼ିକ ଭାଙ୍ଗିଥିଲା ଯେ ସିଏ ଆଉ ଲେଖିବା ଅବସ୍ଥାରେ ନଥିଲା, କିଛି ବି ଲେଖିବା ଅବସ୍ଥାରେ ନଥିଲା। ତାକୁ ଦେଖି ମା ବହୁତ କାନ୍ଦୁଥିଲେ, ପିଲାଟି ବି କାନ୍ଦୁଥିଲା। ହସ୍ପିଟାଲ ବେଡ୍ ଉପରେ ଶୋଇ ଶୋଇ ବାପାଙ୍କୁ ଚାହିଁ ସେ କହିଲା, ବାପା, ତମେ ମୋ ଉପରେ ଏତେ ରାଗିଲ କାହିଁକି? ମୁଁ କ'ଣ କରିଥିଲି? ବାପା ଆଉ କିଛି କହିଲେନି। ସେତେବେଳକୁ ସେ ଅନୁତପ୍ତ। କିନ୍ତୁ ପିଲାଟି କହିଲା, ବାପା, ତମେ ଗଲ ଗାଡ଼ି ଉପରେ ଦେଖିବ ମୁଁ କ'ଣ ଲେଖିଛି। ବାପା ଯାଇ ଗାଡ଼ି ଉପରେ ନିରୀକ୍ଷଣ କରି ଦେଖିଲା ବେଳକୁ ପିଲାଟି ଲେଖିଥିଲା, ବାପା, I love you. ବାପାଙ୍କ ଆଖିରୁ ଧାର ଧାର ଲୁହ ବହି ଆସୁଥିଲା। ନିଜକୁ କ୍ଷମା କରିବାର ଅବସ୍ଥାରେ ସେ ନଥିଲେ। ବହୁତ କାନ୍ଦୁଥିଲେ ଏବଂ ନିଜକୁ ଅପରାଧୀ ମନେ କରୁଥିଲେ। କ୍ରୋଧର କି ଭୟଙ୍କର ପରିଣତି ସତରେ! ଛୋଟ ପିଲାଟି କ'ଣ ଜାଣିଥିଲା ଯେ ଏମିତି ଟିକେ ଗାରେଇ ଦେଲେ ବାପାଙ୍କୁ ଏତେ କଷ୍ଟ ହେବ ବୋଲି? କିନ୍ତୁ ବାପା ତାର ହାତଟିକୁ ଅକାମୀ କରିଦେଇଥିଲେ, ନିଜ ପୁଅର ହାତଟିକୁ, ଯାହାଦ୍ୱାରା କି ସେ ଆଉ କେବେ ହେଲେ ଲେଖିପାରିଲା ନାହିଁ। ନମସ୍କାର। ଗପଟି ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣେନି, ତେବେ ଏ ଘଟଣାଟି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ। ଭାବୁଛି ଆପଣମାନଙ୍କୁ ନିଶ୍ଚୟ କିଛି ଗୋଟେ ଭଲ ଶିକ୍ଷା ଦେବ। ନମସ୍କାର।